अच्छे दिन कब आए?
चल तो रहा है अच्छे दिन। आलू टमाटर के लिए थोड़ी मोदी जी को हम लोगों ने लाया है। ଯେ ମୋ ଅଞ୍ଚଳରୁ କୁଆଡେ ଦାଦନ ବହୁତ ଖଟିବାକୁ ଯାଆନ୍ତି। ଯୋଉ ବର୍ତ୍ତମାନ ଆମେ ଦାଦନ ସମସ୍ୟାକୁ ଦୂର କରିବା, ସେଟା ମୁଖ୍ୟ।
ଅନୀତା ସୁଭଦର୍ଶିନୀ ଆସିଲା ପରେ ସେମିତି ବିକାଶ ଦୃଷ୍ଟାନ୍ତମୂଳକ ହେଇଛି ବୋଲି?
ଆଜ୍ଞା, ମୋ ଅଞ୍ଚଳରେ ଡାକ୍ତର ନାହାନ୍ତି, ମୋ ଅଞ୍ଚଳରେ ମାଷ୍ଟର କୋଉଠି ନଥିଲେ। ଆସ୍କା 40 ହଉଛି ଗୋଟେ ଆସ୍କା ସୁଗର ଫ୍ୟାକ୍ଟ୍ରିର ପରିଚୟ ହେଲାଣି, ଯୋଉଟା ଆଜ୍ଞା ବହୁତ ଦୁଃଖଦାୟକ, ବହୁତ କ୍ଷୋଭର ବିଷୟ।
କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯୋଉମାନେ ଏକ୍ସାମ ଦଉଛନ୍ତି, ବର୍ତ୍ତମାନ ପୁରା ହଙ୍ଗାମା ଯେ ଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଭୁଲ ହେଇନାହିଁ ବୋଲି ଆମେ କେହି କହୁନାହୁଁ। ଭୁଲ ହେଇଛି ଆଜ୍ଞା। ଯାହା ଯାହା ରିଫର୍ମର ଆବଶ୍ୟକତା ରହିଥିଲା, ସେଟା କରାହେଲା। ଆସିକା ଯେତେବେଳେ ବଡ ସ୍ୱପ୍ନ କଥା ଦେଖିବାକୁ ମୁଁ ଚିନ୍ତା କରୁଛି, ସେତେବେଳେ ଦେଖୁଛି ଯେ ମୋ ଅଞ୍ଚଳରେ ବେସିକ ସମସ୍ୟାର ଆଜ୍ଞା ସମାଧାନ ନାହିଁ। ଆପଣ ମୋ ଆସ୍କା ସେଗମେଣ୍ଟରେ ଆପଣ ଗୋଟେ ଆଖି ଦୃଶିଆ ବିକାଶ ଦେଖେଇ ଦିଅନ୍ତୁ। ହଁ, ଯଦି ପାର୍କ କରିବା ବିକାଶ, ତାହେଲେ ବିକାଶ ହେଇଛି।
କକ୍ରୋଚ ଜନତା ପାର୍ଟି ଏତେ କମ ଦିନ ଭିତରେ ଲୋକପ୍ରିୟତା ହାସଲ କଲା, ସେ ସବୁ ଲୋକ ତାହେଲେ କୋଉଠୁ ଆସିଲେ?
କକ୍ରୋଚ ଜନତା ପାର୍ଟି କିଏ ଆଜ୍ଞା?
ଡବଲ ଇଞ୍ଜିନର ସରକାର ଡବଲ ବିକାଶ କରୁଛି କି?
ଦୀର୍ଘ 40 ବର୍ଷର ଡିମାଣ୍ଡ ପରେ ଆଜି ଖଲିକୋଟରେ ଆଜ୍ଞା ଫାଲକନାମା ସୁପରଫାଷ୍ଟ ରହୁଛି, ବିଶାଖା ଏକ୍ସପ୍ରେସ ରହୁଛି। ସୁଭଦ୍ରା ଦବା କଥା କୁହନ୍ତୁ, ଏମଏସପି ରେ 3100 ଟଙ୍କା ଦବା କଥା କୁହନ୍ତୁ।
ପ୍ରଶାସନିକ ଯୋଉ ଅଧିକାରୀ ମାନେ ବି ଅଛନ୍ତି, ସେମାନଙ୍କର ବି ଟିକେ ଗଞ୍ଜାମ ରାଜନୀତିର ଦବଦବା ରହୁଛି।
ପ୍ରଶାସନର ରାଜନୀତି କରିବା ଅଭ୍ୟାସଟା ଆଜ୍ଞା ଗତ 24 ବର୍ଷରୁ ଅଛି। ଆଗରୁ ଯୋଉ ମାତ୍ରାରେ ହଉଥିଲା, ସେଇ ମାତ୍ରାରେ ହଉନାହିଁ। କିନ୍ତୁ 24 ବର୍ଷର ଅଭ୍ୟାସଟା କଣ ଆଜ୍ଞା ଦିନେ ଦି ଦିନରେ ପଳେଇବ? ଯେତେବେଳେ ବିଜୁ ଜନତା ଦଳର ଆରମ୍ଭ ହେଲା, ବାବା ପ୍ରତିଷ୍ଠା କରିଥିଲେ, ନବୀନ ବାବୁକୁ ଆଣିକି ମୁଖ୍ୟମନ୍ତ୍ରୀ କରିବାରେ ତାଙ୍କର ବହୁତ ବଡ ଭୂମିକା ଥିଲା।
Is the prompting factor for which we have come over here by defecting from the original Janata.
ତେଣୁ ସେ ସମୟରେ ବାବାଙ୍କର କହିବାର ଥିଲା, ମୁଁ ଯେତେବେଳେ କହେ, ବାବା ମୁଁ ଲଢିବି, ମତେ ଟିକେଟ ଦିଅ, ମୋ ଝିଅ ବୋଲି ସାମ୍ନା ଡୋରରୁ ଆସିକି ନିର୍ବାଚନ ଲଢିବୁ, ସେମିତି ହବନି।
ନମସ୍କାର, ଓଡ଼ିଶା ନ୍ୟୁଜ ନାଉର ଆଉ ଗୋଟେ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ଏଇଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଅଛନ୍ତି, ଯିଏ ଓଡ଼ିଆ ଅସ୍ମିତାଙ୍କର କଥାକୁ ନେଇ ଅଥବା ମୋଦି ଗ୍ୟାରେଣ୍ଟିକୁ ନେଇ ବିଫଳତାର ସ୍ୱାଦ ବି ସେ ଚାଖିଛନ୍ତି ଏବଂ ତାପରେ ବି ନିଜ ବାପାଙ୍କର ଆଦର୍ଶକୁ ନେଇ, ନିଜ ବାପାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ବିଫଳତାକୁ ବାଦ ଦେଇ ପୁଣି ଥରେ ବାଜିମାତ କଲେ, ନିଜ ରଣହୁଙ୍କାର ଦେଲେ ଏବଂ ଚାରି ଗୋଟି ସଂସଦ ଭିତରୁ, ମହିଳା ସଂସଦ ଭିତରୁ ଜଣେ ସାଂସଦ ଭାବରେ ବର୍ତ୍ତମାନ ସେ ଆପଣଙ୍କର ସେବାରେ ଅଛନ୍ତି। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ସାଂସଦ ମହୋଦୟା ଆସିକା ଶ୍ରୀମତୀ ଅନୀତା ସୁଭଦର୍ଶିନୀ। ନମସ୍କାର ମ୍ୟାଡାମ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
ଧନ୍ୟବାଦ।
କେମିତି ଅଛନ୍ତି ପ୍ରଥମେ ଜାଣିବା।
ଭଲ, ବ୍ୟସ୍ତବହୁଳ ଜୀବନ ଭିତରେ ଭଲ।
ଅନେକ ସଂଘର୍ଷ କରିବା ପାଇଁ ପଡିଛି। ସିଧାସଳଖ ଆପଣଠୁ ଆନ୍ସର ଜାଣିବା ପାଇଁ ଚାହିଁବି, ଆପଣଙ୍କର ବାପା ଯିଏ ଅନେକ ଲୋକମାନଙ୍କୁ ଲୋକଙ୍କ ସେବାରେ ସାମିଲ କରି ନେତା କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କରେଇଛନ୍ତି, କିନ୍ତୁ ଅନୀତା ସୁଭଦର୍ଶିନୀକୁ କାହିଁକି ବିଫଳତାର ସ୍ୱାଦ ଚାଖିବା ପାଇଁ ପଡିଲା?
ଦେଖନ୍ତୁ, କୋଉଠି ନା କୋଉଠି ମୁଁ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ ତ ନିଶ୍ଚିନ୍ତ ଭାବରେ, ମୋ ପରିଚୟ ମୋ ଅଞ୍ଚଳରେ ସେୟା। କିନ୍ତୁ ମୋ ବାବା ମୋ ହାତ ଧରିକିରି ମତେ ବିଧାୟକ ଆଉ ସାଂସଦ କରିବାର ଯୋଉ ପ୍ରକ୍ରିୟାଟି ବିଭିନ୍ନ ରାଜନେତା ମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି, ମୋ ବାବା ସେଟା ଚାହିଁଲେନି। ମୋର ମନେ ଅଛି, ଆଉ ଟିକେ ସାନ ଥାଏ ଯେତେବେଳେ ନୂଆ ନୂଆ ବିଜୁ ଜନତା ଦଳ ଆରମ୍ଭ ହେଇଥାଏ, ଆମରି ଘରୁ ବହୁତ ନେତା ମାନଙ୍କର ଯିବା ଆସିବା। ବାବା ସେତେବେଳେ ବହୁତ ପାୱାରଫୁଲ ଥିଲେ, ସୁପର ପାୱାରଫୁଲ ଥିଲେ ସେ ସମୟରେ।
We demanded before the Janata Dal High Command that they should give us scope to distance this Janaki Ballabh Patnaik's corrupt favorite government, and the backward community has been totally oppressed and they are not able to demand and get their entitlement. Therefore, this Biju Janata Dal, which is formed today, carries New Year has not come. I wish a very happy and prosperous new year to all of you and the people of Orissa.
ତେଣୁ ସେ ସମୟରେ ବାବାଙ୍କର କହିବାର ଥିଲା, ମୁଁ ଯେତେବେଳେ କହେ, ବାବା ମୁଁ ଲଢିବି, ମତେ ଟିକେଟ ଦିଅ, ମୋ ଝିଅ ବୋଲି ସାମ୍ନା ଡୋରରୁ ଆସିକି ନିର୍ବାଚନ ଲଢିବୁ, ସେମିତି ହବନି। ତଳକୁ ଯା, ଲୋକଙ୍କ ସାଙ୍ଗେ ମିଶ, ଲୋକଙ୍କ ସାଙ୍ଗେ ବୁଲୁ, ଲୋକ ଜାଣନ୍ତୁ ଯେ ଅପା ରାଜନୀତି କରିବାକୁ ଚାହୁଁଛି। ଲୋକ ଯଦି ଗ୍ରହଣ କରିବେ, ତାହେଲେ କୋଉଠି ନା କୋଉଠି ନିଶ୍ଚୟ ରାଜନୀତି କର, ମୋର ଆପତ୍ତି ନାହିଁ। କିନ୍ତୁ ଖାଲି ମୋ ଝିଅର ପରିଚୟ ନେଇକି ଯିବୁ ନାହିଁ। ତାପରେ ରାଜନୈତିକ ପରିସ୍ଥିତି ମଧ୍ୟ ବଦଳିଲା, ତେଣୁ ସଂଘର୍ଷ କରିବାକୁ ମଧ୍ୟ ପଡିଲା। ବିଜୁ ଜନତା ଦଳର 2019ର ପରାଜୟ ମଧ୍ୟ ବରଣ କଲି।
ଏଇଠି ଗୋଟେ କଥା ଯେ ଆପଣ କହିଲେ ପରାଜୟକୁ ମୁଁ ସ୍ୱୀକାର କଲି। ଆପଣ ଏଇ ଯୋଉ ପରାଜୟଟାକୁ ଗ୍ରହଣ କଲେ ଏବଂ ଯେତେବେଳେ ଆମେ କହୁ ଯେ ଆସିକା ସଂସଦୀୟ କ୍ଷେତ୍ର ବିଗତ ଦିନ ମାନଙ୍କରେ ଯୋଉ ସାଂସଦ ମାନଙ୍କୁ ଦେଖିଛି, ସେ ମଧ୍ୟ ଜଣେ ମହିଳା ଥିଲେ ଏବଂ ବିଜୁ ଜନତା ଦଳ ମଧ୍ୟ ମହିଳା କାର୍ଡ ହୁଏତ କୋଉଠି ନା କୋଉଠି ପ୍ଲେ କରିଥିଲା। ଆପଣଙ୍କୁ କଣ ଲାଗେ, ଏଇଭଳିଆ ଜଣେ ପ୍ରାର୍ଥୀଙ୍କୁ ଯେତେବେଳେ ଆସିକାବାସୀ ବାଛିଲେ ଏବଂ ଆପଣ ବର୍ତ୍ତମାନ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆପଣ ପୁଣି ବିଜୟ ହାସଲ କଲେ, ଏଇ ଯୋଉ ସଫଳତାକୁ ଆପଣ କେମିତି ଦେଖନ୍ତି? ଏଇଟା ମୋଦି ମ୍ୟାଜିକ, ଓଡିଆ ଅସ୍ମିତା ନା ଅନୀତା ଶୁଭଦର୍ଶିନୀଙ୍କର ଦକ୍ଷତା?
ନାଇଁ, ଜମା ନାଇଁ ଆଜ୍ଞା। ଅନୀତା ଶୁଭଦର୍ଶିନୀଙ୍କ ଦକ୍ଷତା ଯେହେତୁ ଜମା ବି ନାହିଁ। ବହୁତ କାରଣ ରହିଲା ଆଜ୍ଞା ଜଣେ ନିର୍ବାଚନ ବିଜୟ ହେବାରେ। ମୋଦିଙ୍କ ସାଙ୍ଗେ କାମ କରିବାକୁ ଆମେ ଯୋଗ୍ୟ, ଆମେ ବିକାଶ ଧାରା ଆଣିପାରିବୁ, ସେ ବିଶ୍ୱାସ ଜନସାଧାରଣଙ୍କ ହେଲା। ଆଉ ମୁଁ ବିଲକୁଲ କୁଣ୍ଠାବୋଧ କରିବିନି ଏଟାକୁ ଗ୍ରହଣ କରିବାରେ ଯେ ବିଜୁ ଜନତା ଦଳର ସେ ସମୟର ଯୋଉ ସ୍ଥିତି, ଯୋଉ ଲୋକ ବିଜୁ ଜନତା ଦଳ ନାଁରେ ଓଡିଶା ବୁଲୁଥିଲେ, କୋଉଠି ନା କୋଉଠି ଓଡିଆ ଅସ୍ମିତାର ପ୍ରଶ୍ନ ଯେତେବେଳେ ଆସିଥିଲା, ଓଡିଆ ସ୍ୱାଭିମାନୀ ଜାତି ଆଜ୍ଞା, ଏ ଜାତି ତେଣୁ ତାକୁ ଗ୍ରହଣ କଲା ନାହିଁ। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ବାବା ମାଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା, ବିଶ୍ୱାସ ନିଶ୍ଚିନ୍ତ ଭାବରେ ତାକୁ ଆନୁଷାଙ୍ଗିକ ଭାବରେ କାମ ଦେଲା।
ଆପଣଙ୍କୁ ଲାଗୁଛି କି ଆସିକା ଯୋଉ ମାତ୍ରାରେ ବିକାଶର ଧାରା ନିଜକୁ ସାମିଲ କରିଛି ବା କରିବା ଦରକାର, ଅନୀତା ଶୁଭଦର୍ଶିନୀ ଆସିଲା ପରେ ସେମିତି ବିକାଶ ଦୃଷ୍ଟାନ୍ତମୂଳକ ହେଇଛି ବୋଲି?
ନାଇଁ, ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ଦୀର୍ଘ 24 ବର୍ଷର ରାଜନୈତିକ ଉତ୍ତରାଧିକାରୀ ହିସାବରେ ଆମେ ଯେତେବେଳେ ଆସିଲୁ, ବହୁତ ଗୁଡେ ସମସ୍ୟା କାନ୍ଧରେ ନେଇକି ଆସିଛୁ। ଆମ ଅଞ୍ଚଳରେ, ମୋ ଅଞ୍ଚଳ କହିବାକୁ ଗଲେ ଆସିକା ସଂସଦୀୟ କ୍ଷେତ୍ର କଥା ମୁଁ କହୁଛି ଆଜ୍ଞା, ମୋ ଅଞ୍ଚଳରେ ଡାକ୍ତର ନାହାନ୍ତି, ମୋ ଅଞ୍ଚଳରେ ମାଷ୍ଟର କୋଉଠି ନଥିଲେ। ଗୋଟେ ସେଠି ଆଜ୍ଞା ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ଆଜିର ବିରୋଧୀ ଦଳର ନେତା, ଥରେ ନୁହଁ, ଦିଥର ନୁହଁ, ମୋ ଅଞ୍ଚଳବାସୀ ତାକୁ ପାଞ୍ଚ ପାଞ୍ଚ ଥର ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବାର ସୁଯୋଗ ଦେଲେ। ଥରେ ତ ଆଜ୍ଞା ଆପଣମାନେ ଚିନ୍ତା କରିବେ ଯେ ମୋ ଅଞ୍ଚଳ ପାଇଁ କଲି କଣ? ଆପଣଙ୍କର ସମସ୍ୟା ବୁଝିବାକୁ ତ ଆପଣଙ୍କୁ ବର୍ଷେ ଲାଗିଯିବ। ତାପରେ ବର୍ତ୍ତମାନ ଦେଖିଲା ବେଳେ ଆମ ପାଖରେ ଗୋଟେ ଡାଇଗ୍ନୋଷ୍ଟିକ ସେଣ୍ଟର ନାହିଁ ଆଜ୍ଞା। ଟେଷ୍ଟ କରିବାକୁ ହେଲେ ଲୋକ ଏମକେସିଜି କୁ ରେଫର କରାହଉଛି। ତେଣୁ ଏଭଳିଆ ପରିସ୍ଥିତିରେ ବିଲକୁଲ ମୁଁ କହିବିନି ଯେ ମୁଁ ସନ୍ତୁଷ୍ଟ। ଆରମ୍ଭ ହେଇଛି ମାତ୍ର କିଛି କାମ କରିବାରେ, ଆଗକୁ ବହୁତ ବାଟ ଯିବାର ଅଛି ମୋ ଅଞ୍ଚଳ ପାଇଁ।
ସେମିତି କିଛି ଡେଡଲାଇନ ଦେଇପାରିବେ ଆପଣ ଯେ ଏଇ ସମୟ ଭିତରେ ଆମେ ସମ୍ପୂର୍ଣ୍ଣ ବିକାଶ କରିଦେଇ ପାରିବ, ଯାହା ଆପଣ ମାନେ ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାରକୁ ଆସିବା ପୂର୍ବରୁ?
ବିକାଶଟା ଆଜ୍ଞା ଗୋଟେ ଧାରା। ବିକାଶ ଗୋଟେ ଆଜ୍ଞା ଲକ୍ଷ୍ୟ ନୁହଁ। ବିକାଶ ଆଜ୍ଞା କିଛି ନା କିଛି ବିକାଶ ଚାଲିବ, ବିକାଶ ଉପରେ ବିକାଶ ହବ। ମୋ ଅଞ୍ଚଳରେ ଗୋଟେ ବଡ ହସ୍ପିଟାଲ କରିବାର ସ୍ୱପ୍ନ ମୋର ଅଛି, ଗୋଟେ ଡାଇଗ୍ନୋଷ୍ଟିକ ସେଣ୍ଟର କରିବାର ସ୍ୱପ୍ନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ଆସିକାରେ ନର୍ସିଂ କଲେଜ ଖୋଲିବାର ଅନୁମତି ପ୍ରଦାନ କରିଛନ୍ତି, ଯାହା ଖୁବ ଶୀଘ୍ର ତା ମଧ୍ୟ ଆସିବ। ଯେହେତୁ ଏଗୁଡା ଟିକେ ପ୍ରିଲିମିନାରୀ ଷ୍ଟେଜରେ ଅଛି, କିନ୍ତୁ ତଥାପି ସେଇ ଜିନିଷ ଆସିବ। ମୋର ବିଭିନ୍ନ ଅଞ୍ଚଳରେ, ମୋର ଆଜ୍ଞା ଐତିହାସିକ ଜାଗା ସେଇଟା। ଆପଣ ମାରଦା ନିଅନ୍ତୁ, ଖଲିକୋଟ ଜଗନ୍ନାଥ ମନ୍ଦିର ନିଅନ୍ତୁ, ଧରାକୋଟ ନିଅନ୍ତୁ, ଏଇଠୁ ଏ ସବୁକୁ ନେଇକି ଆମେ ଗୋଟେ ଜଗନ୍ନାଥ ସର୍କିଟ କରିବାର ଆମର ମାନେ ଉପମୁଖ୍ୟମନ୍ତ୍ରୀ ଯିଏ ଆମର ଟୁରିଜିମ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଟୁରିଜିମ ର ବିଭିନ୍ନ ରିପୋର୍ଟ ଦିଆହେଇଛି। ଦି ତିନିଟା ଟୁରିଜିମ ସ୍ପଟ କରିବୁ। ତପ୍ତ ପାଣିରେ କାମ ଚାଲିଛି, ନାରାୟଣୀ ମାଙ୍କର କାମ ଚାଲିଛି, ତାରା ତାରିଣୀକୁ ବର୍ତ୍ତମାନ କରିଡର କରିବା ପାଇଁ କାମ ଖୁବ ସ୍ପିଡରେ ଚାଲିଛି। ତେଣୁ କାମ ଆଗକୁ ବହୁତ କିଛି କରିବାର ଅଛି।
ଆପଣ ନିଜକୁ ଓଡିଶାର ବାକି ସାଂସଦ ମାନଙ୍କ ଠାରୁ ଆପଣ ଯଦି ନିଜକୁ ଭିନ୍ନ ଭାବେ ବର୍ଣ୍ଣନା କରିବେ, ତାହେଲେ ସେ ଭିନ୍ନଟା ନିଜକୁ କେମିତି ଦେଖିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ କେବେ କାହାକୁ ମୋ ସହିତ ତୁଳନା କରିନାହିଁ। ତେଣୁ ଯଦି ଆପଣ ଏଇ ପ୍ରଶ୍ନଟା ପଚାରିଛନ୍ତି, ଚିନ୍ତା କରିବି ଦେଖିବା ଅନ୍ୟମାନଙ୍କ ସହିତ ତୁଳନା କରିବାକୁ କେବେ ତ କରିନି। ଗୋଟେ ରୁରାଲ ଜାଗାଟାକୁ ଆପଣ ଯେତେବେଳେ ରିପ୍ରେଜେଣ୍ଟ କରନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ ବହୁତ ଅଧିକା। କାହିଁକି ନା ମୋ ଅଞ୍ଚଳରେ ନା ସମୁଦ୍ର ଜଳ ସମୁଦ୍ର ଅଛି ନା ଇଣ୍ଡଷ୍ଟ୍ରିଆଲ ଏରିଆ, କିନ୍ତୁ ବହୁତ ସ୍କୋପ ଅଛି ମୋ ଅଞ୍ଚଳରେ। ଏବେ ଆମେ ଗୋଟେ ରିଜର୍ଭ କରିବା ପାଇଁ ଯାଉଥିଲୁ, ଏଇନା ଆମର ବ୍ଲାକ୍ ବକ୍ ସେଠି ବହୁତ ମାତ୍ରାରେ ଦେଖାଯାଆନ୍ତି।
ଆପଣ କହିଲେ ଚ୍ୟାଲେଞ୍ଜ ଅଧିକା ଅଛି, ପାର୍ଟି ଭିତରେ ଅଧିକା ଚ୍ୟାଲେଞ୍ଜ ଅଛି ନା ପାର୍ଟି ବାହାରେ ଅଧିକା ଚ୍ୟାଲେଞ୍ଜ?
ଆପଣ କୋଉ ଅର୍ଥରେ ପଚାରୁଛନ୍ତି ମୁଁ ଜାଣିନି, କିନ୍ତୁ ରାଜନୀତି କଲେ ଆଜ୍ଞା ଭିତରୁ ବାହାରୁ ସବୁଆଡୁ ଚ୍ୟାଲେଞ୍ଜେସ୍ ଆସିବ। ମୁଁ ଦକ୍ଷ ଆଜ୍ଞା, ସବୁ ଚ୍ୟାଲେଞ୍ଜେସ୍ କୁ ଫେସ୍ କରିକି ଲୋକଙ୍କ ପାଇଁ କାମ କରିବାର ଅଛି। ତେଣୁ ମତେ କୌଣସି ଚ୍ୟାଲେଞ୍ଜେସ୍ ଯେ ଅଟକେଇ ଦବ, ସେ କାହିଁ ମୁଁ ବିଶ୍ୱାସ ମୋର ନାହିଁ।
କାହିଁକି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି, କାରଣ ବର୍ତ୍ତମାନ ଆମେ ଦେଖୁଛୁ ଆସ୍କାରେ ଅନେକ ଅଛନ୍ତି ଯୋଉ ରାଜନେତା ମାନେ ଅଛନ୍ତି ବା କୌଣସି କର୍ମୀ ମାନେ ଅଛନ୍ତି, ଯୋଉମାନେ ଅଲଗା ଦଳ ଛାଡି ହୁଏତ ବିଜେପିର ଆଦର୍ଶରେ ଅନୁପ୍ରାଣିତ ହଉଛନ୍ତି, ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହଉଛନ୍ତି କିମ୍ବା ରାଜ୍ୟ ସରକାରଙ୍କ ଆଦର୍ଶରେ ଅନୁପ୍ରାଣିତ ହଉଛନ୍ତି, ଦଳରେ ମଧ୍ୟ ସାମିଲ ହଉଛନ୍ତି। କିନ୍ତୁ ଅପରପକ୍ଷେ ଏଇଟା ବି ଦେଖାଯାଉଛି ଦଳ ଭିତରେ କନ୍ଦଳ ସାମ୍ନାକୁ ଆସୁଛି, ଲୋକଙ୍କ ସାମ୍ନାକୁ ଆସୁଛି।
ଦେଖନ୍ତୁ, କନ୍ଦଳ ପରିବାରରେ ରହିକି ଟିକେ ଟିକେ ମତାନ୍ତର ଚାଲିବ, ଏଇଟା କିଛି ବଡ କଥା ନୁହଁ। ଘର ଭିତରେ ଆଜ୍ଞା ଯଦି ଦି ଭାଇ ଭଉଣୀଙ୍କ ଭିତରେ ହେଇଯାଉଛି, ତାହେଲେ ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ବଡ ପରିବାର। ଆଉ ଏଠି ମୋ ଆଦର୍ଶରେ ଅନୁପ୍ରାଣିତ ହେଇକି କେହି ଆଜ୍ଞା ଆସନ୍ତିନି। ଏଠି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରନ୍ତି। ଆମ ପାର୍ଟିର ଚିନ୍ତାଧାରା ହଉଛି ଆଜ୍ଞା ଆଗ ମାଟି, ତାପରେ ପାର୍ଟି, ବ୍ୟକ୍ତି ହଉଛି ସର୍ବଶେଷରେ। ତେଣୁ ଆମେ ନିଜକୁ ମାଟି ପାର୍ଟିରୁ ଆଗରେ କେବେ ରଖିବାର ଚିନ୍ତା ବି କରିନାହୁଁ। ତେଣୁ ମୋଦିଙ୍କ ନେତୃତ୍ୱ ଭାରତୀୟ ଜନତା ପାର୍ଟିକୁ ଭଲ ପାଇକି ଆମ ଆଦର୍ଶରେ ଯୋଉମାନେ ଅନୁପ୍ରାଣିତ ହଉଛନ୍ତି, ସେଇମାନେ ଆସୁଛନ୍ତି।
ବଢିଆ କଥା କହିଲେ ଯେ ବ୍ୟକ୍ତିର ସ୍ଥାନ ନଥାଏ, ସର୍ବପ୍ରଥମେ ମାଟି ଆସିବା ଦରକାର, ମାଟି ପାଇଁ କାମ କରିବା। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ମହିଳା ସଶକ୍ତିକରଣର କଥା କହିଛନ୍ତି, ଆଗରୁ ମଧ୍ୟ ବେଟି ବଚାଓ ବେଟି ପଢାଓର ନାରା ଦେଇଛନ୍ତି। ଏବଂ କିନ୍ତୁ ଯେତେବେଳେ ନୂଆ ସରକାର ଗଢାଗଲା ଓଡ଼ିଶାରେ, ଉପମୁଖ୍ୟମନ୍ତ୍ରୀଙ୍କୁ ଛାଡି କୌଣସି ମହିଳାଙ୍କୁ ମନ୍ତ୍ରୀ ଭାବରେ କାହିଁକି ସରକାର ରଖିଲେ ନାହିଁ ବା ନିର୍ବାଚନ କଲେ ନାହିଁ?
ସେମିତି କହିବାକୁ ଗଲେ ଆପଣ ବାଚସ୍ପତିଙ୍କୁ ମହିଳା କରାହେଇଛି, ସେଟା ତ କେହି କହୁନାହାନ୍ତି। ଉପମୁଖ୍ୟମନ୍ତ୍ରୀଙ୍କୁ ମହିଳା କରାହେଲା, ସେଇଟା ଗୋଟେ ବହୁତ ବଡ କଥା। ତେଣୁ କୋଉଠି ନା କୋଉଠି ମହିଳାଙ୍କୁ ନେଇକି ଆମକୁ କେବେ ଆଜ୍ଞା କାର୍ଡ ଖେଳିବାକୁ ପଡିନାହିଁ। ଆପଣ ଯୋଉ ବେଟି ବଚାଓ ବେଟି ପଢାଓ କହିଲେ, ଖାଲି ବେଟି ବଚାଓ ବେଟି ପଢାଓ ନାହିଁ ଆଜ୍ଞା। ବେଟି ବଚାଓ ବେଟି ପଢାଓ ହଉ, ମୁଦ୍ରା ହଉ, ଆପଣଙ୍କର ଟଏଲେଟ ଦେଇକିରି ସମ୍ମାନ ରକ୍ଷା କରିକି ସ୍ୱଚ୍ଛ ଭାରତରେ ଟଏଲେଟ ଦବା କଥା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହିଳାର ନାଁରେ ମାଲିକାନା ଦବା କଥା ହଉ, ତାପରେ ବି ଆଜ୍ଞା ଆସେମ୍ବଲିରେ ଆଉ ପାର୍ଲାମେଣ୍ଟରେ କୋଉଠି ନା କୋଉଠି ମୋଦିଜୀ, ମୋ ଦଳ ଚାହୁଁଥିଲା ଯେ 33% ରିଜର୍ଭେସନ ଦେଇକି ଆହୁରି ମହିଳା ମାନଙ୍କୁ ଏମପି ଏମଏଲଏ ହବାର ସୁଯୋଗ ଦିଆଯାଉ।
महिलाओं को सशक्त करने के लिए योजनाएं बनाई, अभियान चलाए। इसके लिए हमने बेटी बचाओ बेटी पढ़ाओ अभियान के माध्यम से समाज की चेतना को जगाने का प्रयास किया।
ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ନା ପୂର୍ବରୁ ଯୋଉ ବିଜୁ ଜନତା ଦଳ ସରକାର ଦୀର୍ଘ 25 ବର୍ଷ ଧରିକିରି ଯିଏ ଆଜ୍ଞା ମହିଳା ସଶକ୍ତିକରଣ ନାଁରେ ରାଜନୀତି କଲେ, ଯେମିତି ହିଁ ପାୱାରରୁ ଓହ୍ଲେଇଲେ, ସେତେବେଳେ ମହିଳା ସଶକ୍ତିକରଣ ଭୁଲିଗଲେ। ଆଉ ନିଜେ ବିରୋଧୀ ଦଳର ନେତା ପ୍ରତ୍ୟେକ ସାଂସଦକୁ ବ୍ୟକ୍ତିଗତ ଭାବରେ ଚିଠି ଲେଖିଲେ ବିଲ୍ ବିରୁଦ୍ଧରେ ଭୋଟ ଦେବା ପାଇଁ। ତେଣୁ ଓଡିଶା ରାଜ୍ୟବାସୀଙ୍କ ଉପରେ ମୁଁ ଛାଡିଲି, ମୋ ଓଡିଆ ଚିନ୍ତା କରିବ କିଏ ମହିଳା ସଶକ୍ତିକରଣ ପାଇଁ ଚିନ୍ତା କରୁଛି, କିଏ ତାକୁ ନେଇକି ରାଜନୀତି କରୁଛି।
ଆପଣ ଦଳ ଭିତରେ ବି ଅଛନ୍ତି ଏବଂ ଆପଣ ଲୋକଙ୍କ ସହିତ ଅଧିକା ମାତ୍ରାରେ ଜଡିତ। ଡବଲ ଇଞ୍ଜିନର ସରକାର ଡବଲ ବିକାଶ କରୁଛି କି?
ନାଇଁ, ହଉଛି ତ ଆଜ୍ଞା। କଣ ଯୋଉଟା କଥା ଦିଆ ହେଇଛି ମ୍ୟାନିଫେଷ୍ଟୋରେ, ଆପଣ କହୁନାହାନ୍ତି କୋଉ କଥାଟା ନ ହଉଛି? ରେଳ ବଜେଟ ଆଜ୍ଞା ଆଗରୁ କେବେ ଓଡିଶାକୁ ଆସିଥିଲା? ଦୀର୍ଘ 35 ବର୍ଷ ପରେ ମୋର ତ ଆଜ୍ଞା ଗୋଟିଏ ରେଳ ଷ୍ଟେସନ, ଆହୁରି ଦୁଇଟା ପାଇଁ ଆମେ ଲାଗିଛୁ, ଯାହାଦ୍ୱାରା କି ମତେ ଆହୁରି ଦୁଇଟା ତିନିଟା ଷ୍ଟେସନ ମିଳିବ। ଆମକୁ ଆଜ୍ଞା ଗୋଟେ ଟ୍ରେନର ଷ୍ଟପେଜ ଆମକୁ ମିଳୁନଥିଲା କଲିକୋଟରେ। ମୋ ଲୋକଙ୍କୁ ଆଜ୍ଞା ଆଇଦର ବାଲୁଗାଁରେ ଓହ୍ଲେଇବାକୁ ପଡୁଥିଲା, ନହେଲେ ବ୍ରହ୍ମପୁରରେ ଓହ୍ଲେଇବାକୁ ପଡୁଥିଲା। ଦୀର୍ଘ 40 ବର୍ଷର ଡିମାଣ୍ଡ ପରେ ଆଜି ଖଲିକୋଟରେ ଆଜ୍ଞା ଫାଲକନାମା ସୁପରଫାଷ୍ଟ ରହୁଛି, ଆଜି ଆଜ୍ଞା ବିଶାଖା ଏକ୍ସପ୍ରେସ ରହୁଛି। ତେଣୁ ଯାହା ତ ସୁଭଦ୍ରା ଦବା କଥା କୁହନ୍ତୁ, ଏମଏସପି ରେ 3100 ଟଙ୍କା ଦବା କଥା କୁହନ୍ତୁ, ତେଣୁ ସରକାର ଯାହା କଥା ଦେଇଛନ୍ତି, ଯୋଉ ପ୍ରକାର ଡେଭଲପମେଣ୍ଟ ହଉଛି, ଯୋଉ ପ୍ରକାର ସରକାର ଯାହା କଥା ଦେଇଛନ୍ତି ସେଟା କରୁଛନ୍ତି। ବିକାଶ ଆରମ୍ଭ ହେଇଛି, ଆଗକୁ ବହୁତ ବାଟ ଯିବାର ଅଛି।
ଅନେକ ଘଟଣା ବର୍ତ୍ତମାନ ଆମେ ଦେଖୁଛୁ ସୋସିଆଲ ମିଡିଆରେ, ଯାହା ରାଜ୍ୟ ସରକାରଙ୍କର କାର୍ଯ୍ୟଦକ୍ଷତା ଉପରେ ଗୋଟେ ଗୋଟେ ପ୍ରଶ୍ନ ମଧ୍ୟ ତିଆରି କରୁଛି। ଏ ଯେମିତି ଜିତୁ ମୁଣ୍ଡାଙ୍କର କଥା କୁହନ୍ତୁ, ସାମାଜିକ ସୁରକ୍ଷା କ୍ଷେତ୍ରରେ କୋଉଠି ନା କୋଉଠି ଓଡ଼ିଶା ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମକୁ ବିକାଶର ଗୋଟେ ପଛକୁ ଗଲା ଭଳିଆ ଲାଗିଲା, ଯେମିତି ଆମେ ପଛକୁ ପଳେଇ ଆସିଛୁ। ଏ ସମ୍ପର୍କରେ ଆପଣ କଣ କହିବେ?
ମୁଁ ଏ କଥାକୁ ନେଇକି ରାଜନୀତି କରିକି ଦାନ ମାଝୀଙ୍କ କଥା ପୂର୍ବ ସରକାରଙ୍କୁ ମନେ ପକେଇ ଦେବାକୁ ଜମା ବି ଚାହୁଁନାହିଁ। କିନ୍ତୁ କୋଉଠି ନା କୋଉଠି ଏସବୁ କଥା ସମାଜରୁ ଦଳ ମତ ନିର୍ବିଶେଷରେ ଆମ ସମସ୍ତଙ୍କ ଦାୟିତ୍ୱ ଆଜ୍ଞା। ଏଇଟା ଖାଲି ଯିଏ ଯିଏ ଶାସନ କରୁଛି ତାର ଦାୟିତ୍ୱ, ଯିଏ ବିରୋଧୀରେ ଅଛି ତାର ଦାୟିତ୍ୱ, ତା ନୁହଁ। ଜିତୁ ମୁଣ୍ଡାଙ୍କ କଥା ଯାହା ହେଲା, ସେଥିପାଇଁ ତାର ପାଇଁ ଉଚିତ ପଦକ୍ଷେପ ମଧ୍ୟ ନିଆଯାଇଛି। ତେଣୁ ଏସବୁ ଜିନିଷ ସମାଜରୁ ହଟିବା ଉଚିତ। ଏଥିରେ ଆମର ବି ସହଯୋଗ ଦରକାର ଆଉ ବିରୋଧୀ ଦଳଙ୍କର ଟିକେ ଅଧିକା ସହଯୋଗ ଦରକାର। ସରକାରଙ୍କ ସାଙ୍ଗରେ ମିଶି, ହାତକୁ ହାତ ମିଶେଇ ଯେତେବେଳେ କେବଳ ଓଡିଶାର ବିକାଶ କଥା ଆମେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଏସବୁ ଘଟଣା ଆଉ ଭବିଷ୍ୟତରେ ଘଟିବ ନାହିଁ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ। ଏବଂ ଆସିକାରେ ଯେତେବେଳେ ଆମେ କହୁଛୁ, ତାର ଗୋଟେ ଅସ୍ମିତା ହଉଛି ସୁଗାର ଫ୍ୟାକ୍ଟ୍ରି। ବର୍ତ୍ତମାନ ତାହା କୋଉଠି ନା କୋଉଠି ଟିକେ ଦୟନୀୟ ସ୍ଥିତିରେ ଅଛି। ଆପଣ କଣ କହିବେ?
ସୁଗର ଫ୍ୟାକ୍ଟ୍ରି ଆଜ୍ଞା ଆଜି ଦୟନୀୟ ସ୍ଥିତିରେ ନାହିଁ। ସୁଗର ଫ୍ୟାକ୍ଟ୍ରି ଦୀର୍ଘ ବର୍ଷ ହେଲାଣି ଗତ ସରକାରର, ଆମେ ବାରମ୍ବାର ତାଙ୍କୁ କହିଛୁ, ଆଖୁର ପ୍ରଡକ୍ସନ ଆଜ୍ଞା କମୁଛି, ବାହାର ରାଜ୍ୟରୁ ଆପଣ ଆଖୁ ଆଣିକିରି ସୁଗର ଫ୍ୟାକ୍ଟ୍ରି ଚଲେଇ ପାରିବେ ନାହିଁ। ଆସ୍କା 40 ହଉଛି ଗୋଟେ ଆସ୍କା ସୁଗର ଫ୍ୟାକ୍ଟ୍ରିର ପରିଚୟ ହେଲାଣି, ଯୋଉଟା ଆଜ୍ଞା ବହୁତ ଦୁଃଖଦାୟକ, ବହୁତ କ୍ଷୋଭର ବିଷୟ। ଏସିଆର ସର୍ବପୁରାତନ ସୁଗର ମିଲ୍, ଯୋଉଟା ଦିନେ ଆସିକାର ଗର୍ବ ଗୌରବ ପରିଚୟ ହେଇକି ଛିଡା ହେଇଥିଲା, ସିଏ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଯେତେବେଳେ ପଡିଛି, ଆମେ ତାକୁ, ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଲେଖା ମଧ୍ୟ ଦେଇଛୁ, ମୁଖ୍ୟମନ୍ତ୍ରୀ କଥା ମଧ୍ୟ ଦେଇଛନ୍ତି, ଖୁବ ଶୀଘ୍ର ଖୁବ ଶୀଘ୍ର ଆସିକା ସୁଗର ଫ୍ୟାକ୍ଟ୍ରି ତାର ନୂତନ ରୂପ ନେଇକିରି ପୁଣି ଥରେ ତାର ଗର୍ବ ପୂର୍ବ ଗୌରବ ଫେରେଇକି ଆଣିବ ବୋଲି ଆମର ବିଶ୍ୱାସ।
ଯେତେବେଳେ ଆମେ କହୁଛୁ ମ୍ୟାଡାମ, ଆପଣ କହିଲେ ଆସ୍କା ସୁଗାର ଫ୍ୟାକ୍ଟ୍ରି ପାଇଁ ବା ଅନେକ କାମ ଆପଣ କମ ଦିନ ଭିତରେ ବି କରିଛନ୍ତି, ଦାଦନ ସମସ୍ୟା ଏବେ ବି କମି ନାହିଁ, କଣ କହିବେ?
ଦାଦନ ସମସ୍ୟା ଆଜ୍ଞା ମୁଁ ବାରମ୍ବାର କହିଛି ଯେ ଯେତେବେଳେ ଓଡିଶା ମାନଚିତ୍ରରେ ମୋ ସଂସଦୀୟ କ୍ଷେତ୍ରର ପରିଚୟ ହଉଛି ଯେ ମୋ ଅଞ୍ଚଳରୁ କୁଆଡେ ଦାଦନ ବହୁତ ଖଟିବାକୁ ଯାଆନ୍ତି। ବହୁତ କଷ୍ଟଦାୟକ ଆଜ୍ଞା।
ଆପଣ ଏ କଥା ଗ୍ରହଣ କରୁଛନ୍ତି?
ନିଶ୍ଚୟ କରୁଛି ଆଜ୍ଞା। ଯଦି ନ କରିବି ତାହେଲେ ତ ଆଜ୍ଞା ସତକୁ ମୁହଁ ଲୁଚେଇ ଦେଲା ଭଳିଆ। କିନ୍ତୁ କାହିଁକି ଯୋଉ ବର୍ତ୍ତମାନ ଆମେ ଦାଦନ ସମସ୍ୟାକୁ ଦୂର କରିବା, ଆମେ ଗୋଟେ ସେଟା ମୁଖ୍ୟ ତା ପାଇଁ ଷ୍ଟାର୍ଟଅପ୍ ନିଅନ୍ତୁ, ସ୍କିଲରେ ଟ୍ରେନିଂ ଦେଇକି ଲୋକଙ୍କୁ ହୁଅନ୍ତୁ, ଟ୍ରେନ କରିକି ହୁଅନ୍ତୁ। ଆମେ ଏଇନା ଟିକେ ଟେକ୍ସଟାଇଲ ମାଧ୍ୟମରେ ମୋର ହିଞ୍ଜିଳି ଅଞ୍ଚଳରେ ଏତେ ବୁଣାକାର ପରିବାର ଅଛନ୍ତି, କୋଉଠି ନା କୋଉଠି ଆମ ହ୍ୟାଣ୍ଡଲୁମ ଟା ଡାଇଙ୍ଗ ଷ୍ଟେଜରେ ଅଛି, ତାକୁ କେମିତି ରିଭାଇଭ କରିବୁ, ତାକୁ ନେଇକି ମୋର ସଚିବଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛି। ତେଣୁ କୋଉଠି ନା କୋଉଠି ମୁଁ କହିଲି ନା ବହୁତ କିଛି କରିବାର ଅଛି। ଦାଦନ ସମ୍ପୂର୍ଣ୍ଣ ଭାବରେ କମେଇଦେବି ବୋଲି ମୁଁ କହିପାରୁନି, କିନ୍ତୁ ଯଦି 20-25% ଦାଦନ ବି କମିଗଲେ ତାହେଲେ କୋଉଠି ନା କୋଉଠି ମୁଁ ଭାବିବି ଯେ ଜଗନ୍ନାଥଙ୍କର ମୋ ଉପରେ ବହୁତ କୃପା।
ଗତ 2 ବର୍ଷ ଭିତରେ, ଆମେ 2 ବର୍ଷର ଉପଲବ୍ଧିର କଥା କହୁଛୁ, ଲୋକଙ୍କର ସରକାର, ଆପଣଙ୍କୁ କଣ ଲାଗେ ଯେ ଆସିକା ଯୋଉ ମାତ୍ରାରେ ବିକାଶରେ ଧାରା ନିଜକୁ ସାମିଲ କରିବା କଥା, କଣ ବର୍ତ୍ତମାନ ସେତିକି ହେଇପାରିଛି କି?
ଆସିକା ଯେତେବେଳେ ବଡ ସ୍ୱପ୍ନ କଥା ଦେଖିବାକୁ ମୁଁ ଚିନ୍ତା କରୁଛି, ସେତେବେଳେ ଦେଖୁଛି ଯେ ମୋ ଅଞ୍ଚଳରେ ବେସିକ ସମସ୍ୟାର ଆଜ୍ଞା ସମାଧାନ ନାହିଁ।
ତାହେଲେ ଗତ 24 ବର୍ଷ ହେଲା କଣ ବିକାଶ ହେଇଛି ଆଉ?
ମୁଁ କହିଲେ ତ ଆଜ୍ଞା ଏଇଟା ହବ ଯେ ଆମେ ବିରୋଧ କରୁଛୁ, ଯେହେତୁ ସେମାନେ ବିରୋଧୀ ଦଳରେ ଅଛନ୍ତି। ଆପଣ ମୋ ଆସ୍କା ସେଗମେଣ୍ଟରେ, ମୋ ସଂସଦୀୟ କ୍ଷେତ୍ର ଅଞ୍ଚଳରେ ଆପଣ ଗୋଟେ ଆଖି ଦୃଶିଆ ବିକାଶ ଦେଖେଇ ଦିଅନ୍ତୁ ଗତ ବିଜୁ ଜନତା ଦଳର ସରକାରର, ତାହେଲେ ମୁଁ ମାନିବି ଯେ ହଁ, ବିକାଶ ହେଇଛି। ହଁ, ଯଦି ପାର୍କ କରିବା ବିକାଶ, ତାହେଲେ ବିକାଶ ହେଇଛି। ଯଦି ମାଟି ସିମେଣ୍ଟର ବେଞ୍ଚ ବନେଇବା ବିକାଶ, ତାହେଲେ ବିକାଶ ହେଇଛି। ଗୋଟେ ଛୁଞ୍ଚି କାରଖାନାଟିଏ ଆଜ୍ଞା ଗତ 24 ବର୍ଷରେ ମୋ ଅଞ୍ଚଳରେ ହେଇନାହିଁ।
ଅନେକ ଆପଣଙ୍କ ପାଇଁ ପ୍ରେରଣା ରହିଛନ୍ତି। ବାପା ଆପଣଙ୍କ ପାଇଁ ନିଶ୍ଚୟ ଜଣେ ପ୍ରେରଣା। ବାପାଙ୍କ ପରେ ଦଳୀୟ ରାଜନୀତି କଥା ଯେତେବେଳେ ଆମେ କହିବା, ଅନୀତା ସୁଭଦର୍ଶିନୀଙ୍କ ପାଇଁ ପ୍ରେରଣା କିଏ?
ଦେଖନ୍ତୁ, ପ୍ରତ୍ୟକ୍ଷ ରାଜନୀତିରେ ରାମକୃଷ୍ଣ ପଟ୍ଟନାୟକ ହବା ସମ୍ଭବ ନୁହଁ। ବହୁତ କିଛି ବାଟ ଯିବାକୁ ଅଛି। ମୁଁ ଆଜ୍ଞା ବେବି ଷ୍ଟେପ ନଉଛି ବର୍ତ୍ତମାନ। ଆଉ ପ୍ରତ୍ୟକ୍ଷ ରାଜନୀତିରେ ସେବକ, କିନ୍ତୁ ହଁ, ଗୋଟେ ଜିନିଷ ଶିଖିଛି, ସାଲିସ ବିହୀନ ରାଜନୀତି, ଲୋକଙ୍କ ପାଇଁ କାମ କରିବା। କାରଣ ସବୁବେଳେ ମୋ ବାବା ଶିଖେଇଛନ୍ତି ଯେ ଲୋକଙ୍କ ପାଇଁ ତୁ, ଲୋକଙ୍କ ପାଇଁ ଆମେ। ମୋ ଲୋକ ଯଦି ନ ରହିବେ, ସବୁବେଳେ ତାଙ୍କର ଲୋକ ନ କହିକି ଲୋକଙ୍କ ଆଗରେ ଗୋଟେ ମୋ ଲଗାନ୍ତି ସିଏ। ମୋ ଲୋକ, ମୋ ଅଞ୍ଚଳ, ମୋ ରାଜ୍ୟ, ମୋ ଭାଷା, ଏଇ ଯୋଉ ଓଡିଆ ହିସାବରେ ଗର୍ବ କରିବା, ନିଜ ଅଞ୍ଚଳକୁ ଭଲ ପାଇବା, ଏଇଟା କୋଉଠି ନା କୋଉଠି ମୁଁ ମୋ ବାବାଙ୍କଠୁ ଶିଖିଛି। ତେଣୁ ପ୍ରେରଣା ନିଶ୍ଚିତ ଭାବରେ ଆମ ନରେନ୍ଦ୍ର ମୋଦିଜୀ ତ ନିଶ୍ଚିତ ଭାବରେ ଆମର ନେତୃତ୍ୱ। ଆଜି ବି ତାଙ୍କୁ ଦେଖିଲେ ଲାଗେ ଯେ ଏ ବୟସରେ ଏତେ ପରିଶ୍ରମ ସେ କରିପାରନ୍ତି, ଏତେ ଡେଡିକେଟେଡ ନେତା ଆଉ ଏତେ କ୍ଲାରିଟି, ଏତେ ଭିଜନ ଥିବା ବାଲା ନେତା ବୋଧେ ଆଜି ଭାରତ ବର୍ଷରେ କଣ ପୃଥିବୀରେ ବି ମଧ୍ୟ କମ। କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟକଳାପରେ ବି ମତେ ବହୁତ ପ୍ରଭାବିତ କରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗଦାନ ମଧ୍ୟ ଓଡିଶାରେ ବହୁତ ଅଧିକା।
କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଅପାରଗତା କହିପାରିବା ଅଥବା ତାଙ୍କର ବିଫଳତା କହିପାରିବା। ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ହଉ, ଅନେକ ବିଭ୍ରାଟ ଘଟିଛି ଏବଂ ସୋସିଆଲ ମିଡିଆରେ ପୁରା ହଙ୍ଗାମା। ଯେନ୍ ମାନେ ଯୋଉମାନେ ଏକ୍ଜାମ ଦଉଛନ୍ତି, ବର୍ତ୍ତମାନ ପୁରା ହଙ୍ଗାମା ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କଣ କହିବେ, ସେ ତାଙ୍କର ରାଜଧର୍ମ ପାଳନ କରିବେ?
ଦେଖନ୍ତୁ, ଯୋଉ ନିଟ୍ ର ଯୋଉ ବ୍ୟବସ୍ଥାରେ ହେଲା, ଯାହା ହେଲା, ଏଥିରେ ଆପଣ କୋଉ ଗୋଟେ ବ୍ୟକ୍ତିକୁ ଦାୟିତ୍ୱ ଦେଇପାରିବେନି। ଏଇଟା ଗୋଟେ system।
କିନ୍ତୁ ବିଭାଗର ମନ୍ତ୍ରୀ ହିସାବରେ।
ନିଶ୍ଚୟ ଆଜ୍ଞା, ମୁଁ ମନା କରୁନି ଯେଟା ବିଭାଗର ମନ୍ତ୍ରୀ ହିସାବରେ ସେ ନିଜର ତାଙ୍କର କ୍ଲାରିଫିକେସନ ରଖିଲେ, କିନ୍ତୁ ଆପଣ ଗୋଟେ ବ୍ୟକ୍ତିଗତ ସ୍ତରକୁ ଯାଇକି ଗୋଟେ ଲୋକର ଚରିତ୍ର ସଂହାର କରିବା, ମିଛ ସତ ଲେଖିକି ତା ନାଁରେ ସୋସିଆଲ ମିଡିଆରେ ପକେଇବା, ଏଇଟା କେତେ ଦୂର ପ୍ରଯୁଜ୍ୟ ଆଜ୍ଞା? ବାକି ସୋସିଆଲ ମିଡିଆ କଥା ମୁଁ ସ୍ପଷ୍ଟ ଭାବରେ କହୁଛି, ସୋସିଆଲ ମିଡିଆ ଆଜ୍ଞା ଆଧାର ନୁହଁ। ଆପଣଙ୍କର ଯାହା ସମସ୍ୟା ଅଛି, ସେ ତ ବାରମ୍ବାର କହିଥିଲେ ଯେ ଆମେ ଚର୍ଚ୍ଚା ଆଲୋଚନା କରିବା, ଯାହା ଗୋଟେ ରିଫର୍ମ ତ ଆଣିବେ ନା। ଭୁଲ ହେଇନାହିଁ ବୋଲି ଆମେ କେହି କହୁନାହୁଁ। ଭୁଲ ହେଇଛି ଆଜ୍ଞା। ଏତେ ପିଲାଙ୍କର ଭବିଷ୍ୟତ ସହିତ ଗୋଟେ ନିଟ୍ ପରୀକ୍ଷା କଥା, ତେଣୁ ଆମେ ତାକୁ ଗୁରୁତ୍ୱର ସହିତ ନେଇଛୁ। ପ୍ରଧାନମନ୍ତ୍ରୀ ନିଜ ତତ୍ତ୍ୱାବଧାନରେ ତାକୁ ନେଲେ। କୋଉଠି ନା କୋଉଠି ଯାହା ଯାହା ରିଫର୍ମର ଆବଶ୍ୟକତା ରହିଥିଲା ସେଟା କରାହେଲା। କିନ୍ତୁ ସୋସିଆଲ ମିଡିଆରେ ତାକୁ ଗୋଟେ ହାଇପ୍ କରିକିରି ଗୋଟେ ଅନ୍ୟ ପିଲାଙ୍କ ଭବିଷ୍ୟତ
ଆପଣଙ୍କୁ କଣ ଲାଗେ, ଏଇଟା କଣ ମାନେ ବିରୋଧୀ ଦଳର ଗୋଟେ ପ୍ରରୋଚନା ବା ସେମାନେ କରୁଛନ୍ତି?
ବିରୋଧୀ ଦଳର ପ୍ରରୋଚନା ମୁଁ କହୁନି। ପିଲାଙ୍କ ଭବିଷ୍ୟତକୁ ନେଇକି ଏତେ ହୀନ ସ୍ତରର ରାଜନୀତି ନ ହଉ। ଯଦି ଅସୁବିଧା ହେଇଛି, ଆମ ସମସ୍ତଙ୍କ ଦାୟିତ୍ୱ। ହଁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ତାଙ୍କର ଅଧିକା ଦାୟିତ୍ୱ। ତା ମାନେ ନୁହଁ ଯେ ତାଙ୍କ ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କରିବା, ମିଛ ସତ କହିକି ତାଙ୍କୁ ବଦନାମ କରିବା ସୋସିଆଲ ମିଡିଆରେ, ଏଇଟା ଗ୍ରହଣୀୟ ନୁହେଁ।
ଆପଣ ଏହା ଗ୍ରହଣ କରନ୍ତି ଯେ ମୋଦିଙ୍କର ମ୍ୟାଜିକ ହଉ ବା ମୋଦିଙ୍କର ନେତୃତ୍ୱ ଦକ୍ଷତା ଏତେ ମାତ୍ରା ରହିଛି ଯେ ବର୍ତ୍ତମାନ ପାଖାପାଖି 70% ରୁ ଅଧିକ ରାଜ୍ୟରେ ବର୍ତ୍ତମାନ ବିଜେପି ଶାସନ କରୁଛି? ଆପଣ ଏହା ଗ୍ରହଣ କରିବେ ଦଳର?
ବିଲକୁଲ, ଏଟା ପ୍ରଶ୍ନ ହିଁ ନୁହଁ ଏଟା।
ଯଦି ଆପଣ ଗ୍ରହଣ କରିବେ, ତାହେଲେ ଏଇଠି ମୋର ପ୍ରଶ୍ନ ରହିବ, ବର୍ତ୍ତମାନ କକ୍ରୋଚ ଜନତା ପାର୍ଟି ଏତେ କମ ଦିନ ଭିତରେ ଲୋକପ୍ରିୟତା ହାସଲ କଲା, ସେ ସବୁ ଲୋକ ତାହେଲେ କୋଉଠୁ ଆସୁଛନ୍ତି?
କକ୍ରୋଚ ଜନତା ପାର୍ଟି କିଏ ଆଜ୍ଞା? ଆପଣ ମୋ ସହିତ ଗୋଟେ ଇଣ୍ଟରଭ୍ୟୁ ଚାହିଁଲେ, ଆମେ ଆମନେ ସାମନେ ବସିଲେ, ଆପଣ ଆପଣଙ୍କ ମତର ପ୍ରଶ୍ନ ରଖିଲେ, ମୁଁ ମୋ ଉତ୍ତର ରଖିଲି। ହୁଏତ ଆପଣଙ୍କର ପ୍ରଶ୍ନ ମତେ ଗ୍ରହଣୀୟ ନ ହେଇପାରେ, ମୋର ଉତ୍ତର ଆପଣଙ୍କୁ ବି ଗ୍ରହଣୀୟ ନ ହେଇପାରେ।
ହେଇପାରେ, ହଁ।
କିନ୍ତୁ ପଛପଟେ ରହି ଫେକ୍ ଆକାଉଣ୍ଟ ଆଧାରରେ କିଛି ରାଜନୈତିକ ଦଳ ମାନେ ସପୋର୍ଟରେ ଆପଣ ମାନେ କଣ କକ୍ରୋଚ ଜନତା ପାର୍ଟି କରିକି ଦେଶକୁ ଇଣ୍ଟରନ୍ୟାସନାଲ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ବଦନାମ କରିବାକୁ, ମୁଁ ଆଜ୍ଞା ଏଇଟା ଜମା ଜେନଜିର ମାନସିକତା ନୁହଁ। ମୋ ଜେନଜି ପିଲାମାନେ ଆଜ୍ଞା ସେମାନେ ବହୁତ ବୁଦ୍ଧିମାନ ଆଜ୍ଞା, ବହୁତ ଇଣ୍ଟେଲିଜେଣ୍ଟ ସେମାନେ। ସେମାନେ ଦେଶ ପାଇଁ ଆହୁରି ଦେଶକୁ ଭଲ ପାଆନ୍ତି, ନେତୃତ୍ୱକୁ ମଧ୍ୟ ଭଲ ପାଆନ୍ତି, ଆଉ କୋଉଠି ନା କୋଉଠି ନ୍ୟାସନାଲିଟିକୁ ମଧ୍ୟ ସେମାନେ ଭଲ ପାଆନ୍ତି। ତାଙ୍କ ନାଁରେ ଯୋଉ କିଛି ଲୋକ ତାଙ୍କ ନାଁରେ ଯୋଉ କିଛି ଲୋକ ଏଭଳିଆ କାମ କରୁଛନ୍ତି, ଯୋଉଟା କି ଆଦୌ ଗ୍ରହଣୀୟ ନୁହଁ। ଏଇଟା ସେମାନେ ଜାଣିପାରୁନାହାନ୍ତି, କୋଉଠି ନା କୋଉଠି ନିଜ ଦେଶର ନାଁକୁ ଅନ୍ତର୍ଜାତୀୟ ସ୍ତରରେ ଖରାପ କରୁଛନ୍ତି। ନାଇଁ, ମୁଁ ଆଜ୍ଞା ମାନିବାକୁ ପ୍ରସ୍ତୁତ ନୁହଁ ଆଜ୍ଞା। ସୋସିଆଲ ମିଡିଆରେ ଆଜିକାଲି ବିଭିନ୍ନ ତରିକା ଅଛି ଫଲୋଅର ବଢେଇବା ପାଇଁ, ସେଟା କଣ ବଡ କଥା? କିନ୍ତୁ ସୋସିଆଲ ମିଡିଆରେ ମୋର ଫଲୋଅର ଧରନ୍ତୁ ଅଧିକା ଅଛି ବୋଲି ମତେ କିଏ ଆଜ୍ଞା ରାଇଟ ଦେଇନି ଯେ ମୋ ରାଜ୍ୟ ତ ମୋର ନା, ଦେଶ ତ ମୋର ନା। ଆଜ୍ଞା, ପ୍ରଧାନମନ୍ତ୍ରୀ ଗୋଟେ କୋଉ ଦଳର ନିର୍ବାଚିତ ହେଇଥାଇ ପାରନ୍ତି, କିନ୍ତୁ ଦେଶର ତ ପ୍ରଧାନମନ୍ତ୍ରୀ ନା, 4.5 କୋଟି ଲୋକଙ୍କର ତ ମୁଖ୍ୟମନ୍ତ୍ରୀ ନା। ତ ଆମକୁ କିଏ ଅଧିକାର ଦେଲା ଆଜ୍ଞା ତାଙ୍କ ନାଁରେ ଇଆଡୁ ସିଆଡୁ କହିକି ସୋସିଆଲ ମିଡିଆରେ ତାଙ୍କୁ ଡାଉନ କରିକିରି?
ବର୍ତ୍ତମାନ ଆସ୍କା ସଂସଦୀୟ କ୍ଷେତ୍ରର ଦିଲର ହାଲଟା କଣ? ଆପଣ ହଉଛନ୍ତି ତାର ଧଡ଼କନ, ଆପଣଙ୍କୁ ନେଇକି ଆମେ ଉପସ୍ଥାପିତ ହଉ, ଆପଣ ପ୍ରତିନିଧି ହିସାବରେ ଲୋକଙ୍କର କଥାକୁ ଦିଲ୍ଲୀ ପର୍ଯ୍ୟନ୍ତ ନିଅନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ଅବଗତ ଥାନ୍ତି ସମ୍ପର୍କରେ। କେମିତି ରହିଛି ହାଲ, ଯଦି ସଂକ୍ଷେପରେ ଆପଣ କହିବା ପାଇଁ ଚାହିଁବେ?
ହାଲ ଆଜ୍ଞା ଆରମ୍ଭ ହେଇଛି।
2 ବର୍ଷ ହେଇସାରିଲାଣି।
ଏଇ 2 ବର୍ଷ ଆଜ୍ଞା, ଆପଣ ଅଳିଆ କୁଢ କୁଢ ମଇଳା ଜମା ହେଇଥିଲା, ଆପଣ ସେଠି ଆଜ୍ଞା ଚଉରାଟେ କରିବେ, ସେ କୁଢ ମଇଳା ସଫା କରିବାକୁ ତ ଆପଣଙ୍କୁ ଲାଗିବ ସମୟ ନା।
କେତେ ଦିନ ସମୟ ଲାଗିବ ସଫା କରିବା ପାଇଁ?
ନାଇଁ, ସଫା ହେଇଗଲାଣି, ସଫା ହେଇକି କାମ ଆରମ୍ଭ ହେଇଗଲାଣି, ଫାଉଣ୍ଡେସନ ପଡିଲାଣି, ଅବି କାମ ସ୍ପିଡ ନବ।
ଲୋକଙ୍କ ସରକାରକୁ ଗୋଷ୍ଠୀ କନ୍ଦଳ ଆଗକୁ କ୍ଷତି କରିପାରେ କି?
ଗୋଷ୍ଠୀ କନ୍ଦଳ ନୁହଁ ଆଜ୍ଞା, ଏଇଟା ରାଜନୈତିକ ମତାନ୍ତର।
ମତାନ୍ତର ନା ମନାନ୍ତର?
ନା, ମନାନ୍ତର ଜମା ବି ନାହିଁ। ଆଜି ବି ଆମେ ଏକାଠି ବସୁଛୁ।
ଯଦି ଧରନ୍ତୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଆପଣଙ୍କର ଇଚ୍ଛା ଥାଏ ସମସ୍ତଙ୍କର ରାଜନୀତିକୁ ଆସିବା ପାଇଁ, କାହାର ଇଚ୍ଛା ନଥାଏ ପାୱାର କରିଡର ରହିବା ପାଇଁ, ସମସ୍ତଙ୍କର ଇଚ୍ଛା ଥାଏ। ବର୍ତ୍ତମାନ କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ଯେ ପ୍ରଶାସନିକ ଯୋଉ ଅଧିକାରୀ ମାନେ ବି ଅଛନ୍ତି, ସେମାନଙ୍କର ବି ଟିକେ ଗଞ୍ଜାମ ରାଜନୀତିର ଦବଦବା ରହୁଛି। ସେମାନଙ୍କର ନାଁ ବି ରାଜନେତା ମାନେ ଦଳର ହଉ କିମ୍ବା ବିରୋଧୀ ଦଳର ହଉ, ସେମାନେ ବି ନଉଛନ୍ତି ଯେ ଏମାନେ ରାଜନୀତି କରୁଛନ୍ତି, ଗୋଟେ ସୃଷ୍ଟି ହେଇଛି।
ପ୍ରଶାସନର ରାଜନୀତି କରିବା ଅଭ୍ୟାସଟା ଆଜ୍ଞା ଗତ 24 ବର୍ଷରୁ ଅଛି।
ସେ ଅଭ୍ୟାସଟା ବୋଧେ ଚାଲି ଆସେ।
ଚାଲିବ, ଧୀରେ ଧୀରେ ଯିବ। ଏବେ ଆଗରୁ ଯୋଉ ମାତ୍ରାରେ ହଉଥିଲା ସେଇ ମାତ୍ରାରେ ହଉନାହିଁ। କିନ୍ତୁ 24 ବର୍ଷର ଅଭ୍ୟାସଟା କଣ ଆଜ୍ଞା ଦିନେ ଦି ଦିନରେ ପଳେଇବ କି? ଅଭ୍ୟାସଟା ବଦଳିଲା ବେଳକୁ ଟିକେ ସମୟ ଲାଗିବ, ଧୀରେ ଧୀରେ ଗଲାଣି। କିନ୍ତୁ ଆଜି ବି ମୁଁ କହେ, ଭଲ ଭାବରେ କହେ ଯେ ଅଫିସର ମାନେ, ପ୍ରଶାସନିକ ଅଧିକାରୀ ମାନେ ରାଜନୀତି କର ନାହିଁ। ଯାହାର ରାଜନୀତି କରିବାକୁ ଇଚ୍ଛା, ଦଳରୁ ନିଜ ଚାକିରିରୁ ଇସ୍ତଫା ଦିଅ, ଆସିକି ଦଳରେ ଜଏନ କର, କୋଉ ବି ଦଳ, ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଯୋଉ ଦଳ। ଯୋଉ ମୁଁ ଯଦି ରାଜନୀତି କରିକି ଆପଣଙ୍କ ପ୍ରଶାସନିକ ବ୍ୟବସ୍ଥାରେ ଇଣ୍ଟରଫିୟର କରୁନାହିଁ, ତେଣୁ ଆପଣମାନେ ମଧ୍ୟ ପ୍ରଶାସନିକ ବ୍ୟବସ୍ଥାରେ ଥାଇ ଚାକିରି କରିକିରି ଦୟାକରି ରାଜନୀତି କରନ୍ତୁ ନାହିଁ। ଏଇଟା ମୋର ଗୋଟେ ଅନୁରୋଧ ରହିବ।
ଯଦି ଆପଣଙ୍କୁ ଆଜି ଜଣେ ଆମେ ସାଂସଦ ହିସାବରେ ନ ଦେଖିଥାନ୍ତୁ, ଧରନ୍ତୁ ଆପଣଙ୍କୁ ଜଣେ ବିଧାୟିକା ଭାବରେ ଦେଖିଥାନ୍ତୁ ଏବଂ ଆପଣଙ୍କୁ କୌଣସି ଗୋଟେ ମନ୍ତ୍ରୀ ପଦ ଦିଆ ହେଇଥାନ୍ତା, ବ୍ୟକ୍ତିଗତ ଭାବରେ ଆପଣ କୋଉ ବିଭାଗରେ ଅଧିକା କାମ କରିବା ପାଇଁ ଯୋଗ୍ୟ ବୋଲି ଭାବୁଛନ୍ତି?
ଆଜ୍ଞା, ହାଇପୋଥେଟିକାଲ କ୍ୱେଶ୍ଚିନ୍। ଯଦି ବିଧାୟିକା ଲଢେଇ ହେଇଥାନ୍ତି, ଆପଣ ଯାହା ବିଧାୟିକା ହେଲେ ମୁଁ ଯେ ମନ୍ତ୍ରୀ ନିହାତି ହେଇଥାନ୍ତି, ଏ ବିଶ୍ୱାସ ଆପଣ ମୋ ଉପରେ ଦେଖେଇଲେ, ସେଥିପାଇଁ ବି ଆପଣଙ୍କୁ ଧନ୍ୟବାଦ।
ଆପଣଙ୍କର ବିଶ୍ୱାସ ଅଛି କି ନାଇଁ ନିଜ ଉପରେ ଯେ ଆପଣଙ୍କର କାର୍ଯ୍ୟ ଦକ୍ଷତା, ଯୋଉ ଭଳି ଆପଣ କାମ କରିଛନ୍ତି ଏବେ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ପ୍ରଶଂସା କରୁଛନ୍ତି ବୋଲି। କିନ୍ତୁ କୋଉଠି ନା କୋଉଠି ମୋ ଦଳ ଉପରେ ମୁଁ ସବୁ ଛାଡିଛି ଆଜ୍ଞା। ମୋ ଦଳ ଯାହା ନିଷ୍ପତ୍ତି ନବ, ମୋ ଦଳ ମତେ ମୋଠୁ ଭଲ ଭାବେ ଜାଣିଛି ମୋ ଯୋଗ୍ୟତା ବିଷୟରେ। ଦଳ ଯେତେବେଳେ ଯୋଉ ଦାୟିତ୍ୱ ଦବ ଆଜ୍ଞା।
ଓଡ଼ିଆ ଅସ୍ମିତା କହି ସରକାରକୁ ଆପଣମାନେ ଆସିଲେ, ଓଡ଼ିଆ ଅସ୍ମିତାର ନାରା ନେଇ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଓଡ଼ିଆ ଅସ୍ମିତାକୁ ନେଇ ଆମେ କାମ କରୁଛୁ, ଓଡ଼ିଆ ପକ୍ଷ ପାଳନ କରୁଛୁ। ଅନେକ କଥା ଘଟିଛି ଯାହା ହୁଏତ ପୂର୍ବ ସରକାରରେ ହେଇନଥିଲା ବୋଲି ଆଜ୍ଞା, ଅନେକ ପ୍ରଶାସନିକ ପରିବର୍ତ୍ତନ ବି ଆସିଛି, ନୂଆ ନୂଆ ଆମକୁ ଏନଏସି ମିଳିଛି, ଆମକୁ ପୌର ପରିଷଦ ବି ଅନେକ ମିଳିଛି, ବହୁତ ପରିବର୍ତ୍ତନ ବି ହେଇଛି।
ଆସ୍କାଟା ଆସିକା ହେଇଛି।
अच्छे दिन कब आएगा?
आ तो रहा है, चल तो रहा है अच्छे दिन।
ये अच्छा दिन है?
बिल्कुल अच्छा दिन है। अब आलू टमाटर के लिए थोड़ी मोदी जी को हम लोगों ने लाया है। National security is the issue, हमको समझना पड़ेगा। अब now it is emergency situation. माने हम लोग ऐसा नहीं बोल सकते कि पेट्रोल डीजल बढ़ रहा है। ତେଣୁ ଏଇ ଯୋଉ ଯୋଉ ଛୋଟ ଛୋଟ ଷ୍ଟେପ ବି ମୋଦି ଜି ନଉଛନ୍ତି, କାରକେଡ କମେଇଛନ୍ତି, ଆମ ମାନଙ୍କୁ କୁହାହେଇଛି ବ୍ୟାଟେରୀ ଗାଡିରେ ଯାଅ, ନ ତ ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଅ। ଆମେ ବି ଏବେ ଦରକାର ପଡିଲେ ଟ୍ରେନରେ ଯାଉଛୁ।
ସୁନା ଏବେ ନ କିଣିବା ପାଇଁ ବି ଅନୁରୋଧ କରିଛନ୍ତି।
ସୁନା, ହଁ, ଆମ କାହିଁକି ନା ଆମର ଗୋଟେ ମାନସିକତା ଅଛି ନା, ସୁନାରେ ବହୁତ ଇନଭେଷ୍ଟ କରିବାର ମାନସିକତା ଅଛି। ତ କୋଉଠି ନା କୋଉଠି ଗୋଟେ ସତର୍କ ହବା ଉଚିତ, ତାକି ଆଗକୁ ଯଦି ଆଉ ଅଧିକା ଖରାପ ସିଚୁଏସନ ନ ଆସୁ।
ଡାର୍ଟି ପଲିଟିକ୍ସକୁ ନେଇକି କଣ କହିବେ?
ଡର୍ଟି ପଲିଟିକ୍ସ ହଉଛି ଆଜ୍ଞା, ନାହିଁ ବୋଲି ତ ବିଲକୁଲ କହିକି ମୁଁ ଏସ୍କେପ୍ କରିବିନି, କିନ୍ତୁ ହବା ଉଚିତ ନୁହଁ ଆଜ୍ଞା। ରାଜନୀତି ଗୋଟେ ଅତ୍ୟନ୍ତ ସୁନ୍ଦର ଫିଲ୍ଡ। ମୋର ସବୁବେଳେ ଅନୁରୋଧ ରହିବ, ଭଦ୍ର ଲୋକମାନେ ଆସନ୍ତୁ, ୟଙ୍ଗ ପିଲାମାନେ ଆସନ୍ତୁ। କୋଉଠି ନା କୋଉଠି ରାଜନୀତି ଅଣ୍ଡର ଦ ବେଲ୍ଟ ହିଟ୍ କରିବାଟା ମୁଁ ଗ୍ରହଣ କରେନି ନା ମୁଁ କରେ। ଆଉ ଯୋଉମାନେ କରିଛନ୍ତି ବି, ଯୋଉମାନେ କରୁଛନ୍ତି ବି, ସେମାନେ ଲମ୍ବା ସମୟ ଧରିକି ରାଜନୀତିରେ ତିଷ୍ଠି ନାହାନ୍ତି।
ରାଜନୀତି ଇତିହାସରେ ଆମେ ଦେଖିଛୁ ଅନେକ ଲୋକ ଅଛନ୍ତି ଯୋଉମାନେ ବିଜେପିର ବିରୋଧ କରିଛନ୍ତି, ହୁଏତ ସେମାନଙ୍କୁ ପରେ ଇଡି ଜରିଆରେ ହଉ, ସିବିଆଇ ଜରିଆରେ ତଦନ୍ତ କରାଯାଇଛି, କିନ୍ତୁ ପରେ ଯେତେବେଳେ ସେମାନେ ବିଜେପିରେ ମିଶି ଯାଆନ୍ତି, ସେମାନଙ୍କୁ ଦଳ ପୁରା ସକ୍ରିୟାତ୍ମକ ଭାବରେ, ସକାରାତ୍ମକ ଭାବରେ ଗ୍ରହଣ କରିଛି।
ନାଇଁ ଆଜ୍ଞା, ଦଳରେ ମିଶେଇବାକୁ ଆମେ କାହା ପଛରେ ଇଡି ସିବିଆଇ ଲଗେଇନୁ। ଏକ, ଆପଣ ଗୋଟେ ଦଳ ଛାଡିକି ଯିବେ, କାହିଁ ଛାଡିବେ? ଆପଣ ଯୋଉ ଦଳଟାକୁ ନିଜ ହାତରେ ଗଢିଥିବେ, ଆପଣ ସେ ଦଳଟା ଯେତେବେଳେ ପାୱାରରେ ଥିବ, ପରିସ୍ଥିତି କଣ ଏମିତି ହେବ ଯେ ଆପଣଙ୍କୁ ସେ ଦଳ ନିଜ ଘରଟା ଛାଡିବାକୁ ପଡିବ। ତେଣୁ ଯିଏ ନିଜ ଦଳ ଛାଡେ ନା ଆଜ୍ଞା, କେହି ଖୁସିରେ ଛାଡନ୍ତିନି। ସେ ଦଳକୁ ବର୍ତ୍ତମାନ ସମୀକ୍ଷା କରିବାର ସମୟ ଆସିଛି। ଯୋଉ ଦଳରୁ ଲୋକ ଛାଡୁଛନ୍ତି ବର୍ତ୍ତମାନ, ସେମାନଙ୍କୁ ସମୀକ୍ଷା କରିବାର ସମୟ ଆସିଛି। କଣ ପ୍ରିୟତା ଆହୁରି ବଢିବ। ଆମେ ଏଠି ଯେତିକି ସଂଖ୍ୟାରେ ଏଥର ବିଧାୟକ ଜିତିକି ସରକାର କରିଛୁ, ସେତିକି ତାଠୁ ଅଧିକା ସଂଖ୍ୟାରେ ବିଧାୟକ ଜିତିକିରି ଆମେ ଓଡିଶାରେ ପୁଣି ସରକାର କରିବୁ 2029ରେ ଭାରତୀୟ ଜନତା ପାର୍ଟିର। ଆଉ ଯୋଉ 20 ସିଟ୍ ଆମେ ବର୍ତ୍ତମାନ ପାଇଛୁ, କୋରାପୁଟଟା କାହିଁକି ରହିଗଲା, ସେକୁ ତା ପଛରେ ଲାଗିକି 21ରୁ 21 ସାଂସଦ ବି ଜିତିବୁ, ଆଉ 80ଟା ନିଶ୍ଚୟ 100 ଟପିବ ବିଧାୟକ ହିସାବରେ।
ମାନେ 100ରେ 100 ଆପଣ ନେବେ।
ତେଣୁ ଆମକୁ କୌଣସି ଦଳର ସହଯୋଗର ଆବଶ୍ୟକତା ପଡିବ ନାହିଁ।
ଓଡିଆ ଅସ୍ମିତା କାମ କରିବ।
ଓଡିଆ ଅସ୍ମିତା କାମ କରିବ। ଓଡିଆଙ୍କ ପାଇଁ ଯୋଉ ମନ ଦେଇକି କାମ କରୁଛି ଏ ସରକାର, ଡବଲ ଇଞ୍ଜିନ ସରକାର, ଆମ ଲୋକ ମତେ ପୁଣି ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ।
ବିକାଶର କଥା କହିଲେ, ଚଞ୍ଚରା ଗାଁର କଥା ମନେ ଅଛି ଆପଣଙ୍କୁ? ଟ୍ରାକ୍ଟରରେ ଯିବା ପାଇଁ ପଡିଥିଲା, କଣ ସେ ଘଟଣା ଥିଲା?
ସେଠି ଆଜ୍ଞା ରାସ୍ତା ନଥିଲା। ମତେ ଯେତେବେଳେ ପିଲା ସେଟା ନିର୍ବାଚନ ପ୍ରଚାର ସମୟରେ ମତେ ପିଲା ଦେଖା କରିକିରି କହିଥିଲେ, ଚଞ୍ଚରା ଗାଁକୁ ମୁଁ ଯାଇଥିଲି ବି, କାରଣ ରାସ୍ତା ନାହିଁ ସେଠି। ଆପଣ ଗଲା ବେଳକୁ ଆମେ ଚାଲିକି ଗଲୁ ପାହାଡ ଉପରକୁ, ଆସିଲା ବେଳକୁ ଟିକେ ମାନେ ଝିପ୍ ଝିପ୍ ବର୍ଷା ଭଳିଆ ହେଲା। ସେ ବାଟରେ ଆଜ୍ଞା ଚାଲିବାକୁ ବି ରାସ୍ତା ନାହିଁ। ସେଠି ପେସେଣ୍ଟ ଯିବା ଆସିବା କରୁଛନ୍ତି, ସେଠି ଛୋଟ ଛୋଟ ପିଲା ସ୍କୁଲ ଯିବା ଆସିବା ପାଇଁ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି। ତେଣୁ ଅତ୍ୟନ୍ତ ଦୁଃଖ ଲାଗିଲା ଦେଖିକିରି। ସେଠି ଏବେ ଆଜ୍ଞା ଅଲରେଡି ତା ପଡି ସାରିଲାଣି, କାମ ଆରମ୍ଭ ହବ, ଟେଣ୍ଡର ହେଇଛି, ଖୁବ ଶୀଘ୍ର ସେଠି ରାସ୍ତା ହବ। ଆଉ ସେଠୁ ଦୁଃଖର ବିଷୟ, ବଟ ଏମିତି ବହୁତ କିଛି ଅଛି। ମୁଁ କହିଲି ନା, 24 ବର୍ଷର ଦେନ, ତେଣୁ ଧୀରେ ଧୀରେ କରିକି ଆମେ ଏମିତି ଖୋଜି ଖୋଜି ବାହାର କରିକି ସବୁ କାମ କରିବୁ।
ପ୍ରମିଳା ବିଷୋୟୀ ବିଜେଡିର କ୍ୟାଣ୍ଡିଡେଟସିପରେ ଆସିଲେ ଏବଂ ସେ ବିଜୟୀ ମଧ୍ୟ ହେଲେ। ଅନୀତା ସୁଭଦର୍ଶିନୀ ବି ଆସିଲେ, ବିଜେପିର ଟିକେଟ ଲଢିଲେ, ସେ ମଧ୍ୟ ବିଜୟୀ ହେଲେ। ଫରକଟା କଣ ଦେଖୁଛନ୍ତି ଆପଣ? କେବଳ ପାର୍ଟିର ସହଯୋଗରେ ଆପଣ ଜିତିଛନ୍ତି, ବ୍ୟକ୍ତିଗତ ସ୍ତରରେ ଆପଣଙ୍କର ଦକ୍ଷତା ଅଛି?
ନାଇଁ, ବ୍ୟକ୍ତିଗତ ସ୍ତରରେ ଦକ୍ଷତା ଅଛି ବୋଲି ପାର୍ଟି ମତେ ପ୍ରାର୍ଥୀ କରିଛି। 2019ର ପରାଜୟ ପରେ ବି ମୋ ଦଳ ଯେତେବେଳେ ମତେ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ କରିଛି ସେଇ ଜାଗାରେ, କୋଉଠି ନା କୋଉଠି ମୋ ଦକ୍ଷତା, ମୋ ଯୋଗ୍ୟତା ଉପରେ ମୋ ଦଳ ମୋ ଉପରେ ଭରସା କରିଛି। ସେଥିପାଇଁ ମୁଁ ଦଳ ପାଖରେ ସବୁବେଳେ କୃତଜ୍ଞ। ଗଣତନ୍ତ୍ରରେ ଆଜ୍ଞା ଜନମତ ସର୍ବୋପରି। ମୁଁ ପ୍ରମିଳା ବିଷୋୟୀଙ୍କଠୁ ହାରିବିନି, ମୁଁ ତାଙ୍କ ପାଠ ମୋ ପାଠ କଥା କହିବି ନା। ଜନମତ ଯଦି ତାଙ୍କ ସପକ୍ଷରେ ଗଲା, ସିଏ ସାଂସଦ। ମୁଁ ପରାଜୟ ସ୍ୱୀକାର କରିବି ମୁଣ୍ଡ ପାତିକି, ସେ 19ରେ କରିଥିଲି।
ବା ଏବେ ଯଦି ପଚରାଯାଏ, ଯାହା ଏଜେଣ୍ଡା ରଖି ସରକାରକୁ ଆସିଥିଲେ ପୂରଣ କରିବା ପାଇଁ, କେତେ ମାତ୍ରାରେ ପୂରଣ ହେଇଛି 2 ବର୍ଷ ଭିତରେ?
ଆଜ୍ଞା, 60 ଭାଗଠୁ ଉପରେ ପୂରଣ ହେଲାଣି।
ଆପଣ ରିପୋର୍ଟ କାର୍ଡ ଦେଇପାରିବେ?
ନିଶ୍ଚୟ, ରିପୋର୍ଟ ନିଆ ହଉଛି ଆଜ୍ଞା। ରିପୋର୍ଟ କାର୍ଡ ସମସ୍ତଙ୍କର ନିଆ ହଉଛି। ଏବେ ମନ୍ତ୍ରୀ ମାନଙ୍କର ଚାଲିଛି, ଆମକୁ ଦିଲ୍ଲୀରେ ରିପୋର୍ଟ କାର୍ଡ ଦିଆ ହଉଛି। ମୋଦିଜୀ ସେଟା ଆମକୁ ପ୍ରଥମେ ଯେତେବେଳେ ପ୍ରଥମ ବୈଠକ ଆମର ନେଇଥିଲେ, ସ୍ପଷ୍ଟ କରିକି କହିଥିଲେ, ଏଠି ଆଜ୍ଞା ମୌଜ ମଜଲିସ କରିବାକୁ ଆସିନାହଁ, 15 ଲକ୍ଷ ଲୋକଙ୍କର ଭରସା ନେଇକିରି ଏଠିକି ଆସିଛ। ରାଜ୍ୟର ପ୍ରତ୍ୟେକ ସେସନରେ ରାଜ୍ୟର ସାଂସଦ ମାନଙ୍କୁ ବସେଇକି ଗୋଟି ଗୋଟି ଭାବରେ ଜଣେ ପ୍ରଧାନମନ୍ତ୍ରୀ କଣ କହିକି ଆସିଥିଲ, କେତେ ମାତ୍ରାରେ କଥା ପୂରଣ କରିପାରିଛ, ଯଦି ହେଉନି କଣ ପାଇଁ ହେଉନି। ଆମ 10 10 ଜଣ ସାଂସଦଙ୍କୁ ଆଜ୍ଞା ଜଣେ ଜଣେ ମନ୍ତ୍ରୀଙ୍କ ଦାୟିତ୍ୱରେ ରଖାଯାଇଛି। ମୁଁ ଆଜ୍ଞା ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଜୀଙ୍କ ଟିମରେ ଅଛି। କୋଉଠି ନା କୋଉଠି ଯଦି କିଛି ମିନିଷ୍ଟ୍ରିରେ କାମଟା ହେଉନି, ଆମେ ତାଙ୍କୁ ଜଣେଇବୁ, ସେଠି ନହେଲେ ପ୍ରଧାନମନ୍ତ୍ରୀ ନିଜେ ଦେଖିବେ। ତେଣୁ ବହୁତ ସୂକ୍ଷ୍ମ ସ୍ତରରେ କାମ ହଉଛି ଆଜ୍ଞା, ଠକିବାର ଏଠି ସ୍କୋପ ନାହିଁ।
ବିଲକୁଲ, ଲୋକଙ୍କ ପାଖରେ ଆପଣ ଦାୟୀ ରହିବେ, ସବୁ ଉତ୍ତରଦାୟୀ ବି ରହିବେ। ରାମକୃଷ୍ଣ ପଟ୍ଟନାୟକ ନା ନରେନ୍ଦ୍ର ମୋଦି?
ରାମକୃଷ୍ଣ ପଟ୍ଟନାୟକ।
ରାମକୃଷ୍ଣ ପଟ୍ଟନାୟକ ଆଦର୍ଶରେ ଆପଣ ବଢିଛନ୍ତି ଆଗକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସମୟ ଆମକୁ ଦେଲେ। ଆପଣଙ୍କର ବ୍ୟକ୍ତିଗତ ଜୀବନ ସହିତ ରାଜନୀତିର ଜୀବନ ଏବଂ କିଭଳି ଏ ଯୋଉ ପଶାପାଲିରେ ଆପଣଙ୍କର ବିଜୟ ପରାଜୟ ଉଭୟକୁ ଆପଣ ସ୍ୱୀକାର କରିଛନ୍ତି, ଏଇଟା ଗୋଟେ ସବୁଠୁ ବଡ କଥା ଜଣେ ଓଡିଆ ନାରୀ ହିସାବରେ ଆପଣ ଗ୍ରହଣ କରିଛନ୍ତି, ଅନେକଙ୍କ ପାଇଁ ପ୍ରେରଣା। ଓଡିଆ ମହିଳାଙ୍କ ପାଇଁ ଶେଷରେ ଦି ଧାଡି କଣ କହିବେ?
ସ୍ୱପ୍ନ ଦେଖନ୍ତୁ, ବଡ ସ୍ୱପ୍ନ ଦେଖନ୍ତୁ। ଛୋଟ ଛୋଟ ଅବଷ୍ଟାକଲ ଆସିବ, ତାକୁ ଭାଙ୍ଗିକି, ତାକୁ ଖାତିର ନ କରିକି ଆଗକୁ ବଢନ୍ତୁ। ମହାପ୍ରଭୁଙ୍କ ନାଁ ନେଇକି ନିଜ କାମକୁ ନିଶ୍ଚିନ୍ତ ଭାବରେ ଶେଷ କରିବାକୁ ଚେଷ୍ଟା କରନ୍ତୁ।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ସାଙ୍ଗରେ ଅଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ନମସ୍କାର। ମହାପ୍ରଭୁ ଆପଣଙ୍କୁ ଆହୁରି ଶକ୍ତିଶାଳୀ କରନ୍ତୁ।
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, କଥା ହଉଥିଲେ ଆମେ ସିଧାସଳଖ ରୋକଠୋକ, ବିନା କୌଣସି ଫିଲ୍ଟରରେ, ବିନା କୌଣସି କୃତ୍ରିମତା ସହିତ। ଆମ ସହିତ ରହିଥିଲେ ଆମ ସମସ୍ତଙ୍କର ମାନ୍ୟବର ସାଂସଦ ମହୋଦୟା ଶ୍ରୀମତୀ ଅନୀତା ସୁଭଦର୍ଶିନୀ। ଦେଖା ହବ ଆଉ ଗୋଟେ ଦମଦାର ଏପିସୋଡରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।